ଗଣିତ ପାଠରେ ଆୟତଘନ, ସମଘନ, ସିଲିଣ୍ଡର, କନ୍, ଗୋଲକ ଏ ସମ୍ପର୍କରେ ଆଲୋଚନା କରିବା। ପ୍ରଥମ ଚିତ୍ର ହେଉଛି କନ୍ର ଚିତ୍ର। ପିଲାମାନେ, ଜକର ଟୋପି, ମେହେନ୍ଦି ଖୋଳ, କାହାଳି, ଗାଜର, ପାନଖିଲ, ପାନ ରଖିବା ପାଇଁ ପତ୍ରରେ ଯେଉଁ ପାନଖିଲ ତିଆରି କରାଯାଏ, ପିମ୍ପା, ଏସବୁ କନ୍ ଆକୃତିର ବା ଏହିଭଳି ଜିନିଷର ଆକୃତିକୁ ଆମେ କନ୍ର ଆକୃତି ବୋଲି କହିଥାଉ। ଦ୍ୱିତୀୟ ଚିତ୍ରଟି ହେଉଛି ଆୟତ ଘନର। ଇଟା, ବାକ୍ସ, ବହି, ଜ୍ୟାମିତି ବାକ୍ସ ଏହିଭଳି ଆକାର ବସ୍ତୁକୁ ଆମେ ଆୟତ ଘନ ବୋଲି କହିଥାଉ। ସମଘନ, ଏହି ଚିତ୍ରଟି ହେଉଛି ସମଘନର ଚିତ୍ର। ଲୁଡୁର ଗୋଟି, ସମଘନାକୃତି ବାକ୍ସ, ଏମାନେ ସବୁ ସମଘନ ଆକୃତିର। ଦ୍ୱିତୀୟ ଚିତ୍ରଟି ସିଲିଣ୍ଡରର ଚିତ୍ର। କାଚ ନଳି, ରୋଲ ବାଡ଼ି, ବ୍ୟାଟେରୀ, ଅକଟା ପେନସିଲ୍ କହିଲେ କଟା ହୋଇନଥିବା ପେନସିଲ୍ର ଆକାରକୁ ଆମେ ସିଲିଣ୍ଡର ବୋଲି କହିଥାଉ। ଗୋଲକ, ତୃତୀୟ ଚିତ୍ରଟି ହେଉଛି ଗୋଲକର। ପେଣ୍ଡୁ କହିଲେ ବଲ୍, କାଚଗୋଲି, ଗ୍ଲୋବ୍ ଏସବୁ ଗୋଲକ ଆକୃତିର। କୋନର ଶୀର୍ଷ ସଂଖ୍ୟା 1, ଧାର ସଂଖ୍ୟା 1, ସମତଳ ସଂଖ୍ୟା 1, ବକ୍ରତଳ ସଂଖ୍ୟା 1। ତାହେଲେ ଆମେ ଜାଣିଲେ କୋନର ଗୋଟିଏ ଶୀର୍ଷ, ଗୋଟିଏ ଧାର, ଗୋଟିଏ ସମତଳ ଓ ଗୋଟିଏ ବକ୍ରତଳ ରହିଛି। ସମଘନର 8 ଗୋଟି ଶୀର୍ଷ, 6 ଗୋଟି ତଳ ଏବଂ 12 ଗୋଟି ଧାର ରହିଛି। ଗୋଲକର ଶୀର୍ଷ ନାହିଁ କି ଧାର ନାହିଁ। ଗୋଲକର କୌଣସି ସମତଳ ବି ନାହିଁ, କେବଳ ଗୋଟିଏ ବକ୍ରତଳ ରହିଛି। ଠିକ୍ ସେହିଭଳି ଆୟତଘନର 8 ଗୋଟି ଶୀର୍ଷ ରହିଛି, 6 ଗୋଟି ତଳ ରହିଛି ଏବଂ 12 ଗୋଟି ଧାର ରହିଛି। ଆମେ ମନେ ରଖିବା, ସମଘନ ଓ ଆୟତଘନର ଶୀର୍ଷ, ତଳ ଏବଂ ଧାର ସଂଖ୍ୟା ସମାନ ଅଟେ। ସିଲିଣ୍ଡରର କୌଣସି ଶୀର୍ଷ ନାହିଁ, 2ଟି ଧାର ରହିଛି, 2ଟି ସମତଳ ରହିଛି ଓ ଗୋଟିଏ ବକ୍ରତଳ ରହିଛି। ଏବେ ଜାଣିବା କାହାକୁ କୁହାଯାଏ ସମଘନ। ଯେଉଁ ଘନବସ୍ତୁର ଧାରମାନଙ୍କର ଦୈର୍ଘ୍ୟ ସମାନ ତାହାକୁ ସମଘନ କୁହାଯାଏ। ଗୋଲକ, ଗୋଲାକାର ବସ୍ତୁକୁ ଗୋଲକ କୁହାଯାଏ। ଆୟତଘନ, ଯେଉଁ ଘନବସ୍ତୁର ବିପରୀତ ଧାରଗୁଡ଼ିକ ସମାନ ତାହାକୁ ଆୟତଘନ କୁହାଯାଏ।